ନମସ୍କାର, ଆମ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଯେଉଁଭଳି ଭାବେ ସମସ୍ୟା ଉପୁଜିଥିଲା ଭାରତ ଚୀନ ମଧ୍ୟରେ, ସେହି ସମୟରେ ପ୍ରଧାନମନ୍ତ୍ରୀ ଲେହରେ ପହଞ୍ଚିବା ଆଉ ପୁରା ଯବାନମାନଙ୍କୁ ସନ୍ଦେଶ ଦେବା, ଗୋଟେ ବାର୍ତ୍ତା ଦେଉଛି। ଏ ବାର୍ତ୍ତା ହେଉଛି ବୀର ଯବାନ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆଜି ଆମ ଦେଶ ଶାନ୍ତିରେ ଶୋଇପାରୁଛି ଆଉ ଆମେ ସେଥିପାଇଁ ସୁରକ୍ଷିତ ଅଛୁ। ଆଉ ଯେଉଁ ସମୟରେ ଗଲୱାନ ଘାଟିରେ ଯେଉଁମାନେ ଶହୀଦ ହୋଇଛନ୍ତି, ଯେଉଁ ବୀର ଯବାନ, ତାଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଲେ, ତାପରେ ପୁରା ଆଡ୍ରେସ୍ କରିଥିଲେ ସେଇ ଯବାନମାନଙ୍କ ପାଇଁ ଯେଉଁମାନେ ଦିନ ରାତି ଏକ କରି ବର୍ତ୍ତମାନ ଚୀନକୁ କିଭଳି ପରାସ୍ତ କରିବେ ସେଥିପାଇଁ ପୁରାପୁରି କଠୋର ପଦକ୍ଷେପ ନେଉଛନ୍ତି। ଏହି ସମୟରେ ସେ ବାର୍ତ୍ତା ଦେଇଛନ୍ତି, ଯେଉଁ ବାର୍ତ୍ତା ମଧ୍ୟ ଚୀନ ବିରୋଧରେ ମଧ୍ୟ ଯାଇଛି ଆଉ ବିକାଶବାଦ ଆଉ ବିସ୍ତାରବାଦ କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଲେ ଗସ୍ତ କରିବା ସମୟରେ ଅନେକ ଆଲୋଚନା ହୋଇଥିଲା, ହଠାତ୍ ପିଏମ୍ କାହିଁକି ପହଞ୍ଚିଛନ୍ତି, ଗୋଟେ ମନୋବଳ ବଢ଼ାଇବାକୁ ଚେଷ୍ଟା କରିଛନ୍ତି, ଇଏ ଠିକ୍ କଥା, କିନ୍ତୁ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷ ଭାବେ ସେ ଚୀନକୁ ଗୋଟେ ସିଧାସଳଖ ଚେତାବନୀ ଦେଇଛନ୍ତି। ଯେଉଁମାନେ ବିସ୍ତାରବାଦ ଉପରେ ନିର୍ଭର କରୁଛନ୍ତି ବା ବିସ୍ତାରବାଦ ପରି ଲକ୍ଷ୍ୟ ରଖିଛନ୍ତି ସେମାନଙ୍କୁ ଚେତାବନୀ ଦିଆଯାଇଛି। ସିଧାସଳଖ ଚୀନକୁ ସେ ଚେତାବନୀ ଦେଇଛନ୍ତି କି ସେମାନେ ବର୍ତ୍ତମାନ ସମୟରେ ସମ୍ଭାଳି ଯାଆନ୍ତୁ, ନହେଲେ ଭାରତୀୟ ବୀର ଯବାନ ପୁରାପୁରି ପ୍ରସ୍ତୁତ ଅଛନ୍ତି ସେମାନଙ୍କୁ ମା ଦେବା ପାଇଁ। ଏହି ସମୟରେ ଭାରତର ମନୋବଳ ପୁରାପୁରି ଦୃଢ଼ ରହିଛି ଆଉ ତାଙ୍କ ବାର୍ତ୍ତା ତାକୁ କିଭଳି ରହିଛି, ଆଭିମୁଖ୍ୟ କିଭଳି ରହିଛି, ସେ ବାର୍ତ୍ତାର ବା ବାର୍ତ୍ତା ପଛରେ କ'ଣ ଉଦ୍ଦେଶ୍ୟ ଲୁଚି ରହିଛି, ସେ ସବୁକୁ ନେଇ ଆଲୋଚନା କରିବା। କାରଣ ଆଜି ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ବେଶ ଆଲୋଚନା ହୋଇଥିଲା, ହଠାତ୍ ପ୍ରଧାନମନ୍ତ୍ରୀ ପହଞ୍ଚିବା ଆଉ ପୁରା ବୀର ଯବାନମାନଙ୍କୁ ସନ୍ଦେଶ ଦେବା ଆ ପଛର କାରଣ କ'ଣ ରହିଛି, ପ୍ରକୃତରେ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛେ କି ବା ଯୁଦ୍ଧର ଆଭିମୁଖ୍ୟ ଆମର ରହିଛି ନା ଶାନ୍ତି ମିତ୍ରତା ପାଇଁ ମଧ୍ୟ ପ୍ରସ୍ତୁତ ରହୁଛି, ଏସବୁକୁ ନେଇ ଆଲୋଚନା କରିବା। ଯୁଦ୍ଧଭୂମିରେ ପ୍ରଧାନମନ୍ତ୍ରୀ। ତେବେ ଆଜି ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ, ଲେହରେ ପହଞ୍ଚିଥିଲେ। ପ୍ରଥମେ ପହଞ୍ଚିଲା ପରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଗଲୱାନ ଘାଟିରେ ଯେଉଁମାନେ ଶହୀଦ ହୋଇଛନ୍ତି ଆଉ ଗଲୱାନ ଘାଟି ଭାରତର ବୋଲି ସେ କହିଥିଲେ। ଯେତେବେଳେ ଚୀନ ବର୍ତ୍ତମାନ ସମୟରେ ଗଲୱାନ ଘାଟି ଉପରେ ନଜର ରଖିଛି ଆଉ ଧୀରେ ଧୀରେ ବିସ୍ତାରବାଦ ଆଭିମୁଖ୍ୟ ରଖୁଛି, ଏହି ସମୟରେ ଭାରତର ଆଭିମୁଖ୍ୟ କ'ଣ ହେବା ଦରକାର, ସେ ବୀର ଯବାନଙ୍କ କଥା ମଧ୍ୟ ଉଠାଇଥିଲେ ଆଉ ଯେଉଁ ବୀର ଯବାନ ଭାରତ ପାଇଁ ପ୍ରାଣବଳି ଦେଇଛନ୍ତି। ଆସନ୍ତୁ ନଜର ପକାଇବା କିଛି ପଏଣ୍ଟସ୍ ଉପରେ କିଭଳି ଥିଲା ତାଙ୍କର ଆଭିମୁଖ୍ୟ ଯେତେବେଳେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଭାରତ ଚୀନ ସୀମାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପହଞ୍ଚିଥିଲେ। ସ୍ଥିତିର ସମୀକ୍ଷା ପାଇଁ ମୋଦିଙ୍କ ଅଚାନକ ଲଦାଖ ଗସ୍ତ ଆଲୋଚନା ମଧ୍ୟ ହୋଇଥିଲା, କାହିଁକି ଲଦାଖ ଗସ୍ତ କରିଛନ୍ତି, ଯବାନଙ୍କ ମନୋବଳ ବଢ଼ାଇବା ସହ ସେ ତାଙ୍କୁ ମଧ୍ୟ ଆଡ୍ରେସ୍ କରିଥିଲେ କିଭଳି ଭାବେ ଯବାନ ବର୍ତ୍ତମାନ ସମୟରେ ଆମକୁ ସୁରକ୍ଷିତ ରଖୁଛନ୍ତି। ନିମର ଫରୱାର୍ଡ ପୋଜିସନରେ ପହଞ୍ଚିଥିଲେ ଆଜି ମୋଦି। ସେହି ସମୟରେ ପହଞ୍ଚିଲା ପରେ ଆପଣ ଦେଖିଲେ ସେ ବାର୍ତ୍ତା ମଧ୍ୟ ରଖିଥିଲେ, ପ୍ରାୟ ଅଧଘଣ୍ଟା କାଳ ସେ ବାର୍ତ୍ତା ରଖିଥିଲେ। ଆଉ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ବି ତାଙ୍କ ସାଙ୍ଗରେ ଥିଲେ। ଆପଣ ଦେଖିବେ କି ନରୱାଣେ ଆ ପୂର୍ବରୁ ମଧ୍ୟ ପହଞ୍ଚିଥିଲେ, ଲଦାଖ ଘାଟିରେ ପହଞ୍ଚିଥିଲେ ଆଉ ସେନାଙ୍କ ମନୋବଳ ବଢ଼ାଇଥିଲେ, କିନ୍ତୁ ଆଜି ମଧ୍ୟ ପିଏମଙ୍କ ସହିତ ସେ ଥିଲେ। ଗତ ମାସ 15 ତାରିଖରେ ଗଲୱାନ ଘାଟିରେ ଯେଉଁଭଳି ଭାବେ ଆପଣ ଦେଖିଥିବେ ଘମାସାନ ଯୁଦ୍ଧ ହୋଇଥିଲା ଭାରତ ଚୀନ ମଧ୍ୟରେ, 20 ବୀର ଯବାନ ଭାରତର ଶହୀଦ ହୋଇଥିଲେ, ତାଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଜଣାଇଲା ପରେ ଆଜି ଆପଣ ଦେଖିବେ ଅଧା ଘଣ୍ଟା କାଳ ପାଖାପାଖି ମୋଦି ତାଙ୍କ ବାର୍ତ୍ତା ରଖିଥିଲେ। ସେ ବାର୍ତ୍ତାରେ ଦେଖିଥିବେ ପ୍ରାୟ ମନୋବଳ ବଢ଼ାଇଥିଲେ ବୀର ଯବାନମାନଙ୍କର, ଯେଉଁ ବୀର ଯବାନ ବର୍ତ୍ତମାନ ସମୟରେ ଚୀନକୁ ପରାସ୍ତ କରିବା ପାଇଁ ଗୋଟେ ଆଭିମୁଖ୍ୟ ରଖିଛନ୍ତି। ସାରା ଦେଶ ସେଇ ବୀର ଯବାନଙ୍କ ସହିତ ରହିଛି ଆଉ ସାରା ଦେଶ ତାଙ୍କ ପାଇଁ ଗର୍ବରେ ଫାଟି ପଡୁଛି। ତା ଛଡ଼ା ଆପଣ ଦେଖିବେ ଲଦାଖକୁ ଚୀନକୁ ପ୍ରଧାନମନ୍ତ୍ରୀ ଗୋଟେ ସନ୍ଦେଶ ଦେଇଛନ୍ତି। ସେ ସନ୍ଦେଶ ହେଉଛି ସିଧାସଳଖ ସେ ସମ୍ଭାଳି ଯାଉ ଚୀନ ଯେଉଁ ବିସ୍ତାରବାଦର ଆଭିମୁଖ୍ୟ ରଖୁଛି, ସେ ବିସ୍ତାରବାଦର ଆଭିମୁଖ୍ୟକୁ ପରାସ୍ତ କରିବାକୁ ପଡ଼ିବ। ଗଲୱାନ ଘାଟିରେ ଭାରତର ବର୍ତ୍ତମାନ କିଭଳି ଭାବେ ମନୋବଳ ରହିଛି ତାକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ। ସେ ବର୍ତ୍ତମାନ ମାନସମ୍ମାନ ବଢ଼ାଇବା କଥା ମଧ୍ୟ ଉଠାଇଥିଲେ। ଆପଣ ଦେଖିବେ କି ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେଉଁ ଯବାନମାନେ ଅଛନ୍ତି ସେ ଯବାନମାନେ କିଭଳି ଭାବେ ତାଙ୍କ ଶୌର୍ଯ୍ୟ ବୀର ଆଉ ବୀରତା ପଣିଆ ଦେଖାଇଛନ୍ତି, ସେ ସବୁକୁ ନେଇ ସାରା ଦେଶ ଆଜି ଗର୍ବରେ ଫାଟି ପଡ଼ୁଛି, ସାରା ଦେଶ ଆଜି ତାକୁ ନେଇ ଗର୍ବ ମଧ୍ୟ କରୁଛି। ସେହି ସମୟରେ ଶତ୍ରୁ ବୀର ଯବାନଙ୍କ ଧୈର୍ଯ୍ୟ ଓ ଶକ୍ତି ମଧ୍ୟ ଦେଖିଛି। ଯେଉଁ ଚୀନ ବର୍ତ୍ତମାନ ସମୟରେ ଆପଣ ଦେଖିବେ ମାଡ଼ି ବସୁଛି, ଗଲୱାନ ଘାଟି କଥା କୁହନ୍ତୁ, ଲଦାଖ ଘାଟି କୁହନ୍ତୁ, ଯେଉଁଭଳି ଭାବେ ଚୀନ ତାର ଆଭିମୁଖ୍ୟ ସ୍ପଷ୍ଟ କରୁନି ଆଉ ବିଶ୍ୱାସଘାତକତା କରୁଛି, ତା ପାଇଁ ପୁରାପୁରି ଭାରତ ପ୍ରସ୍ତୁତ ରହିଛି। ସେ ସ୍ଥଳସେନା କଥା କୁହନ୍ତୁ, ଜଳଭାଗ କଥା କୁହନ୍ତୁ ବା ବାୟୁସେନା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଭାରତ ବର୍ତ୍ତମାନ ପ୍ରସ୍ତୁତ ରହିଛି। ଲଦାଖବାସୀଙ୍କ ଯୋଗଦାନକୁ ସେ ଅତୁଳନୀୟ ବୋଲି କହିଛନ୍ତି, ଲଦାଖବାସୀଙ୍କୁ ସେ ପ୍ରଶଂସା ମଧ୍ୟ କରିଛନ୍ତି ଏ ବର୍ଷ ଯେତେବେଳେ ସେ ପହଞ୍ଚିଛନ୍ତି ଆଉ ଗଲୱାନ ଘାଟି ଭାରତର ବୋଲି ସିଧାସଳଖ କହିଛନ୍ତି। ଆଜି ଭାରତ ଜୟ ଜୟକାର ଗାନ କରୁଛି ସେଇ ବୀର ଯବାନଙ୍କ ଉଦ୍ଦେଶ୍ୟରେ, ଯେଉଁ ବୀର ଯବାନମାନେ ପ୍ରାଣବଳି ଦେଇଛନ୍ତି, ଯେଉଁ ବୀର ଯବାନମାନେ ଆମକୁ ସୁରକ୍ଷିତ ରଖିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ତାଙ୍କ ବଳିଦାନଠୁ ବଡ଼ କଥା ଆଉ କିଛି ନାହିଁ ବୋଲି ସେ ଅଭିଭାଷଣରେ ରଖିଛନ୍ତି। ବୀର ଯବାନଙ୍କ ପ୍ରଶଂସା ମଧ୍ୟ କରିଛନ୍ତି। ଆଉ ଦେଶର ରକ୍ଷା ଯବାନଙ୍କ ହାତରେ ରହିଛି। ଆଜି ନୁହେଁ, ଯୁଗ ଯୁଗ କାଳରେ ଆପଣ ଦେଖିବେ କି ଭାରତର ଯେଉଁ ଯବାନମାନେ ଅଛନ୍ତି, ସବୁବେଳେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଆଉ ସେଥିପାଇଁ ସେମାନେ ମାନସିକ ଭାବେ ପ୍ରସ୍ତୁତ ରହିଥାନ୍ତି। ଯେତେବେଳେ ସେମାନେ ପ୍ରଥମେ ଦେଶ ଭକ୍ତ ପାଇଁ ବା ଦେଶ ଭକ୍ତି ପାଇଁ ଯେତେବେଳେ ସେମାନେ ଶପଥ ନେଇଥାନ୍ତି, ସେଇ ସମୟରେ ହିଁ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥାଏ, ଯେତେବେଳେ ଦରକାର ପଡ଼ିବ ସେ ସିଧାସଳଖ ତାଙ୍କ ଛାତିରେ ଗୁଳି ଖାଇବେ। ଏଇ ତାଙ୍କର ପ୍ରତିଜ୍ଞା ଥାଏ ଯେତେବେଳେ ସେମାନେ ନିହାତି ଭାବେ ସେନାବାହିନୀରେ ଯୋଗଦାନ କରିଥାନ୍ତି। ସେଇ କଥା ମଧ୍ୟ ଉଠେଇଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ। କହିଛନ୍ତି ମାନବତା ପାଇଁ ଶାନ୍ତି ଓ ମିତ୍ରତା, ଗୋଟେ ବଡ଼ ସନ୍ଦେଶ ଦେଇଛନ୍ତି କି ମାନବତା ପାଇଁ ସବୁବେଳେ ଶାନ୍ତି ଓ ମିତ୍ରତା ନିହାତି ଜରୁରୀ, ଆଉ ମିତ୍ରତା ଶାନ୍ତି ଗୋଟେ ବଡ଼ ପଡ଼ିଆ ବୋଲି କହିଛନ୍ତି। ବିସ୍ତାରବାଦ ଯୁଗ ଶେଷ ହୋଇଛି। ଚୀନକୁ ସିଧାସଳଖ ଏ କଥା କହିଛନ୍ତି କି ଯେବେ ବିକାଶବାଦ ବିସ୍ତାରବାଦ କଥା କୁହାଯିବ, ଭାରତ ସବୁବେଳେ ବିକାଶବାଦ କଥା କହେ, ବିକାଶବାଦ କଥାକୁ ନେଇ ସେ ଆଗକୁ ବଢ଼େ। କିନ୍ତୁ ଚୀନ ଯେଉଁ ଆଭିମୁଖ୍ୟ ରଖୁଛି ବିସ୍ତାରବାଦ କଥା, ତାକୁ ସେ ଭୁଲିଯାଉ, ଆଉ ସେ ଯୁଗର ଶେଷ ହେଇଛି ବା ଅବସାନ ଘଟିଛି। କାରଣ ଇଏ ହେଉଛି ନୂଆ ଭାରତ। ନୂଆ ଭାରତର ଆଭିମୁଖ୍ୟ ବେଶ ବଡ଼ ରହିଛି ବା ବେଶ ବଳିଆନ ରହିଛି, ଆଉ ଭାରତ ମଧ୍ୟ ବେଶ ଶକ୍ତିଶାଳୀ ହେଇଛି। ଆ ଭିତରେ ଚୀନ ଏ କଥାକୁ ଭୁଲି ନଯାଉ, ସିଧାସଳଖ ଏକଥା କହିଛନ୍ତି। ଆଉ ଗଲୱାନ ଘାଟିରେ ପହଞ୍ଚି ଭାରତକୁ ବା ଭାରତର ଯେଉଁ ଯବାନ ଅଛନ୍ତି, ଭାରତବାସୀଙ୍କୁ ଅନେକ ସନ୍ଦେଶ ଦେଇଛନ୍ତି, ମନୋବଳ ବଢ଼ାଇଛନ୍ତି। ହଠାତ୍ ଲେରେ ପହଞ୍ଚିବା ପରେ ଚାରିଆଡ଼େ ଆଲୋଚନା ହୋଇଥିଲା, ପିଏମ୍ କାହିଁକି ପହଞ୍ଚିଛନ୍ତି, କ'ଣ ସନ୍ଦେଶ ଦେବେ। ପ୍ରକୃତରେ ସେ ସିଧାସଳଖ ଯେଉଁ 25 ମିନିଟ୍ କାଳ ବା ଯେଉଁ ଅଧଘଣ୍ଟା କାଳ ପିଏମ୍ଙ୍କର ସେ ଗସ୍ତ ସମୟ ଥିଲା, ଭାରତୀୟ ଯବାନମାନଙ୍କ ପାଇଁ ତାଙ୍କ ସନ୍ଦେଶ ଥିଲା। ସେ ସନ୍ଦେଶ ଥିଲା କେବଳ ଭାରତୀୟ ଯବାନ ପାଇଁ ଆମେ ସମସ୍ତେ ସୁରକ୍ଷିତ ଅଛନ୍ତି, ଆଉ ପୁରା ଦେଶ ବର୍ତ୍ତମାନ ଯବାନଙ୍କ ସହିତ ରହିଛି। ହାଇ ଜୋସ୍ ରହିଛି ବର୍ତ୍ତମାନ ସମୟରେ, ଆଉ ଚୀନକୁ ପରାସ୍ତ କରିବା ଗୋଟେ ଲକ୍ଷ୍ୟ ରହିଛି। ଯେଉଁ ବିଶ୍ୱାସଘାତକର କଥା କହୁଛି ବର୍ତ୍ତମାନ ଚୀନ, ଯେତେବେଳେ ଭାବେ ବୈଠକ ଚାଲିଛି, ଆଲୋଚନା ଚାଲିଛି, ବାରମ୍ବାର ଚୀନ କହୁଛି କି ସେମିତି କିଛି ଯୁଦ୍ଧ ହେବ ନାହିଁ, କିନ୍ତୁ ନିଜେ ମଧ୍ୟ ଯୁଦ୍ଧ ପାଇଁ ସଜବାଜ ହେଉଛି। ଯେଉଁଭଳି ଭାବେ ବିସ୍ତାର ବା ଆଭିମୁଖ୍ୟ ରଖୁଛି, ତାକୁ ଭାରତ ନିହାତି ଭାବେ କଡ଼ାକଡ଼ି ଭାବେ ପରାସ୍ତ କରିବ, ଏଇ ମନୋଭାବ ରହିଛି। ଏ ସମୟରେ ସେ ଗଲୱାନ ଘାଟିରେ ପହଞ୍ଚିଲା ପରେ ସିଧାସଳଖ ମଧ୍ୟ ଲଦାଖବାସୀଙ୍କୁ ପ୍ରଶଂସା କରିଛନ୍ତି, ଆଉ ତାଙ୍କର ଅତୁଳନୀୟ ଭାବନା କଥା ମଧ୍ୟ ଉଠେଇଛନ୍ତି। ଯେଉଁଭଳି ଭାବେ ଆଉ ଗୋଟେ କଥା କହିଛନ୍ତି, ଏ ଦେଶ ହେଉଛି କୃଷ୍ଣଙ୍କୁ ପୂଜା କରେ, କୃଷ୍ଣଙ୍କ ଦେଶ, କିନ୍ତୁ ସୁଦର୍ଶନଧାରୀ କୃଷ୍ଣଙ୍କୁ ମଧ୍ୟ ପୂଜା କରେ, ଏ କଥା ମଧ୍ୟ କହିଛନ୍ତି। ଆଉ ଯେତେବେଳେ ଅସ୍ତ୍ରଶସ୍ତ୍ର ସହିତ ଆମେ ଆଗକୁ ବଢ଼ୁଛେ, ସେହି ସମୟରେ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଶାନ୍ତି ଓ ମିତ୍ରତା। ଏସବୁକୁ ନେଇ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ। କିନ୍ତୁ ଏହି ସମୟରେ କ'ଣ ଆଭିମୁଖ୍ୟ ରହିଛି, ଆମ ସହିତ ଗେଷ୍ଟ ମଧ୍ୟ ଅଛନ୍ତି। ଆମ ସହିତ କର୍ଣ୍ଣେଲ ଏସ୍ କେ ମିଶ୍ର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କର୍ଣ୍ଣେଲ ଏସ୍ କେ ମିଶ୍ର, ଆପଣଙ୍କ ସ୍ୱାଗତ। ଆମେ ଆଲୋଚନା କରିବା ବର୍ତ୍ତମାନ ପ୍ରକୃତରେ ଲେହ ଗସ୍ତ ପ୍ରଧାନମନ୍ତ୍ରୀଙ୍କ କ'ଣ ଆଭିମୁଖ୍ୟ ରଖୁଛି ଆଉ ମନୋବଳ କେତେ ଦୂର ବଢ଼େଇ ପାରିବ ଯବାନଙ୍କର ଆପଣ ଭାବୁଛନ୍ତି? କାରଣ ଯେଉଁ 25 ମିନିଟ୍ କାଳ ତାଙ୍କର ଅଭିଭାଷଣ ଥିଲା, ଆପଣ ଦେଖିବେ କି ସେ ପୁରୁଣା କଥା ଉଠେଇଛନ୍ତି କି ଏ ଦେଶ ହେଉଛି ସେଇ ଦେଶ ଯେଉଁଠି ବୀର ଯବାନମାନେ ହସି ହସି ପ୍ରାଣବଳି ଦିଅନ୍ତି। ଯେଉଁ ଯବାନମାନେ ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କ ମନୋବଳ ଅଧିକ ବଢ଼ିଛି ଏଥିପାଇଁ, କାରଣ ପୁରା ଭାରତବାସୀ ତାଙ୍କ ସହିତ ଅଛନ୍ତି। କିଭଳି ଦେଖନ୍ତି ତାଙ୍କ ଗସ୍ତକୁ?
ଗାୟତ୍ରୀ, ଆପଣ ପୁରା ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଛନ୍ତି ଯାହା ପ୍ରଧାନମନ୍ତ୍ରୀ ସକାଳୁ ଯାହା ଡେଭଲପମେଣ୍ଟ ହେଇଛି। ଯଦି ମୋତେ ପଚରାଯାଏ ପ୍ରାଇମ୍ ମିନିଷ୍ଟର ମୋଦି କ'ଣ ପାଇଁ ରିମେମ୍ବର କରାଯିବେ ଫ୍ୟୁଚରରେ, ତାହେଲେ ସେଇଥିରୁ ବହୁତ ଗୁଡ଼ାଏ ଜିନିଷ ଭିତରୁ ଗୋଟିଏ ହେଲା ତାଙ୍କର ବୋଲ୍ଡ ଡିସିଜନ୍, ଆଉ ସେକେଣ୍ଡ ହେଲା ସରପ୍ରାଇଜ୍ ଦେବାର, ସରପ୍ରାଇଜ୍ ଦିଅନ୍ତି ସିଏ। ଯଦି ଆପଣ ଦେଖିବେ, ଗତକାଲି ନ୍ୟୁଜ୍ରେ ଥିଲା କି ଡିଫେନ୍ସ ମିନିଷ୍ଟର ଆଜି ସକାଳୁ ଲେ ଗସ୍ତ କରିବେ, ତାଙ୍କ ସାଥିରେ ବାକି ସମସ୍ତେ ପଦାଧିକାରୀ ଆସିବେ। କିନ୍ତୁ ପ୍ରୋବାବଲି ଡିଫେନ୍ସ ମିନିଷ୍ଟର କୌଣସି, ମୁଁ ଯାହା ଜାଣିବାର ଅଛି, କ'ଣ ଗୋଟେ ବଡ଼ ଡିଲ୍ ଚାଲିଛି, ଆଜି ଫାଇନାଲ୍ ଡେ, ସେ ଡିଫେନ୍ସ ଇକ୍ୱିପମେଣ୍ଟ ଡିଲ୍ ପାଇଁ ସେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆସିପାରିନଥିଲେ। ବଟ୍ କୌଣସି ନ୍ୟୁଜ୍ରେ ବା କୌଣସି ଜାଗାରେ ଏଇଟା ଆବିର୍ଭାବ ହେଇନଥିଲା କି ପ୍ରାଇମ୍ ମିନିଷ୍ଟର ସକାଳୁ ସରପ୍ରାଇଜ୍ କରିବେ ଲେକ୍ରେ ନିଜେ ଆସିକି। ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବାକୁ ଚାହିଁବି, ଏଇ ଜାଗାରେ ଯେଉଁମାନେ କାମ କରିଛନ୍ତି ଲେ ଲଦାଖ ଏରିଆରେ, ଏଇ ଏରିଆଟା ବହୁତ ହି ଡିଫିକଲ୍ଟ ଏରିଆ, ବହୁତ ଡିଫିକଲ୍ଟ ଟେରେନ୍। ଆମେ ଏଠି ବସି ଏଇ ବିଷୟରେ ଭାବିପାରିବାନି। ଜଣେ ପ୍ରାଇମ୍ ମିନିଷ୍ଟର ସେଠିକୁ ମର୍ଣ୍ଣିଂରେ ଯିବା, ଓନ୍ଲି ଯାଇନାହାନ୍ତି ସିଏ ଗୋଟେ ଜାଗାରୁ ପୁଣି ହେଲିକପ୍ଟରରେ ଦୁସରା ଜାଗା ନିମ୍ବୁକୁ ଯାଇଛନ୍ତି। ସେଠି ପ୍ରଥମେ ଲୋକଙ୍କୁ ମାନେ ସେଠି ସୈନ୍ୟଙ୍କୁ ମାନଙ୍କୁ ଭେଟିଛନ୍ତି, ଅଫିସରମାନଙ୍କଠୁ ବ୍ରିଫିଂ ନେଇଛନ୍ତି, ଗ୍ରାଉଣ୍ଡ ରିଆଲିଟି କ'ଣ ସମୀକ୍ଷା କରିଛନ୍ତି, ଯେଉଁମାନେ ମାର୍ଟିୟର୍ସ ହେଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଯେଉଁମାନେ ଉଣ୍ଡେଡ୍ ହେଇଛନ୍ତି ତାଙ୍କୁ ହସ୍ପିଟାଲରେ ଯାଇ ଭେଟ ହେଇଛନ୍ତି। ଏଇସବୁ ଜିନିଷ ଯଦି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, with the age of the Prime Minister, ଆଉ ଏତେ ଦୂର ଏତେ ଗ୍ରସ୍ତ ବିଜି ସିଡ୍ୟୁଲରୁ ଏଇସବୁ ଜିନିଷ କରିବା, it is a very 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 rare combination. ସାହସ ସାଥିରେ ଗ୍ରାଉଣ୍ଡରେ ରିଆଲିଟିକୁ ଚେକ୍ କରିବା, ଲୋକଙ୍କ ସହିତ ମିଶିବା, ବହୁତ ଗୋଟେ ବହୁତ ଅଦ୍ଭୁତିକ ଜିନିଷ। ଆମେ ଦେଖିଥିଲୁ ପ୍ରାଇମ୍ ମିନିଷ୍ଟରକୁ ପ୍ରଥମେ ସେ ଯେତେବେଳେ ଜେନେରାଲି ଯେତେବେଳେ କୌଣସି ପର୍ବ ହୁଏ, ଦୀପାବଳି ହଉ କି କଲର୍ ଫେଷ୍ଟିଭାଲ ହଉ, ଏହି ସମୟରେ ସେ ଟ୍ରୁପଙ୍କ ସାଥିରେ ସମୟ ବିତାଇଥାନ୍ତି।
ବଟ୍ ଏଇନେ ଏଇ ପାର୍ଟିକୁଲାର ମୁହୂର୍ତ୍ତରେ ଲେ ଯିବା is a very difficult situation. ଏଇଠି ସେଠି ୱାର୍ ଲାଇକ୍ ସିଚୁଏସନ୍ ଅଛି, କ୍ଲାଇମେଟ୍ ଆଡ଼ଭର୍ସ ଅଛି, ବହୁତ ଗୁଡ଼ିଏ ବିପରୀତ ଜିନିଷ ଚାଲିଛି। କିନ୍ତୁ ସିଏ କାହାକୁ ନ ଜଣେଇ, ପ୍ରୋବାବଲି ବହୁତ କମ୍ ଲୋକଙ୍କୁ ଜଣେଇ ସିଏ ସେଠିକୁ ସଡନଲି ଯାଇଛନ୍ତି। Not only ଯାଇଛନ୍ତି, ସେ ତାଙ୍କର ଯାହା ଯାହା ଦରକାର as a leader, true leader, ସେ ଗ୍ରାଉଣ୍ଡରେ ରିଆଲିଟି ସେଇଟା ପୁରା କରିଛନ୍ତି। ଯଦି ଆପଣ ମୋତେ ପଚାରିବେ
କର୍ଣ୍ଣେଲ ଏସ୍ କେ ମିଶ୍ର, ଆପଣ ଦେଖିଛନ୍ତି କି କାର୍ଗିଲ ଯୁଦ୍ଧ କଥା କୁହନ୍ତୁ ବା ପାକିସ୍ତାନ ସହିତ ଯେଉଁଭଳି ଭାବେ ଆମର ଯୁଦ୍ଧ କଥା ଉଠିଥିଲା, ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଥିଲା, ସେହି ସମୟରେ ମଧ୍ୟ ପିଏମ୍ଙ୍କର ଏଇଭଳି ଆଭିମୁଖ୍ୟ ଥିଲା। ଆଜି ମଧ୍ୟ ଦେଖିବେ ସେ ଦୁଇ ତିନିଟା ପଏଣ୍ଟ କାଢ଼ିଛନ୍ତି। ଗୋଟେ ହେଲା ବିସ୍ତାରବାଦ କଥା କହିଛନ୍ତି, ବିକାଶବାଦ କଥା କହିଛନ୍ତି। ଚୀନ ବିସ୍ତାରବାଦ କଥା କହେ, ଭାରତ ବିକାଶବାଦ କଥା କୁହେ। ଆଉ ଗୋଟେ କଥା ସିଧାସଳଖ ଚେତାବନୀ ମଧ୍ୟ ଦେଇଛନ୍ତି, ଏଇ ଯୁଗ ଶେଷ ହେବ ଯିଏ ବିସ୍ତାରବାଦର ସ୍ୱପ୍ନ ଦେଖୁଛି। କିଭଳି ଦେଖନ୍ତି ଆକୁ?
ପ୍ରଥମେ ମୁଁ ମୋ ପ୍ରଥମ କଥାଟା କମ୍ପ୍ଲିଟ୍ କରିନଥିଲି। ଯଦି ଆପଣ ପଚାରିବେ ଏଇଟା କେମିତି ଦେଖୁଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କ ଭିଜିଟ୍, ମୁଁ ଗୋଟେ ସିମ୍ପଲ୍ ୱାର୍ଡ଼ରେ କହିବି, ଜଣେ ବାପା ନିଜ ପୁଅ ପାଖକୁ ଯେଉଁ ବର୍ଡ଼ରରେ ଯେଉଁମାନେ ଡିପ୍ଲଏଡ୍ ଅଛନ୍ତି ତାଙ୍କ ପାଖକୁ ଯାଉଛନ୍ତି ଆଉ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ତାଙ୍କୁ ଶକ୍ତି ଦେଉଛନ୍ତି, ତାଙ୍କୁ କହୁଛନ୍ତି ମାତୃଭୂମି ପାଇଁ ଆମେ ଆପଣମାନେ ଦରକାର ପଡ଼ିଲେ ଜୀବନ ବି ଉତ୍ସର୍ଗ କର, ମୁଁ ବାପା ଆଶୀର୍ବାଦ ଦେଉଛନ୍ତି। ଆଉ ଯାଇକି ସେମାନେ କହୁଛନ୍ତି କି ଆମେ ମୁଁ ନୁହଁ, ପୁରା ଦେଶ ତୁମମାନଙ୍କ ସାଥିରେ ଅଛି। ନେକ୍ସଟ ଆପଣ କ୍ୱେଶ୍ଚନ୍ ପଚାରିଲେ ବିସ୍ତାରବାଦ ଆଉ ବିକାଶବାଦ।
ବିକାଶବାଦ।
ଦେଖନ୍ତୁ, ଆମେ India is a peace loving nation ସବୁବେଳେ ଆମେ କହି ଆସୁଛୁ, କିନ୍ତୁ କେଉଁଠି କେଉଁଠି ଯେଉଁ ଚାଇନାର ଯେଉଁ ଏକତରଫିକା ତାର ଅଭିଳାଷା ଅଛି ଗୋଟେ ସୁପ୍ରିମ୍ ପାୱାର ହେବା ପାଇଁ, ଗୋଟେ ୱାନ୍ ମ୍ୟାନସିପ୍ ରୁଲ୍ କରିବା ପାଇଁ ଚାହୁଁଛି, ଆଉ ପାଷ୍ଟରୁ ଯେଉଁ ତାର ଟେରିଟୋରିଆଲ ବଢ଼େଇ ଚାଲିଛି, ଆଉ ବହୁତ ଗୁଡ଼ାଏ କଣ୍ଟ୍ରି ତାକୁ ଚୁପଚାପ ସହିଯାଇଛନ୍ତି। ବଟ୍ ଇଣ୍ଡିଆ ଗୋଟେ ଦେଶ ଯିଏକି ତାକୁ ଆଟଲିଷ୍ଟ ଅବଜେକ୍ଟ କରିଛି। ମୁଁ ଆକ୍ଚୁଆଲି ଟିକେ କନଫ୍ୟୁଜ୍ ମୁଁ, କାରଣ ବହୁତ ଗୁଡ଼ାଏ ନ୍ୟୁଜ୍ରେ ଏଇଟା ବି ଆସିଛି କି ଅଲରେଡ଼ି ପ୍ରାଇମ୍ ମିନିଷ୍ଟର, ଏଇଟା ଟିକେ କଣ୍ଟ୍ରୋଭର୍ସିଆଲ ଜିନିଷଟା, କିନ୍ତୁ ଆମ ବହୁତ ଗୁଡ଼ାଏ ଲ୍ୟାଣ୍ଡକୁ ସିଏ ଗ୍ରାବ୍ କରିଦେଇଛନ୍ତି ଚାଇନା ଅନ୍ ଗ୍ରାଉଣ୍ଡ। ସେଇଟା କଣ୍ଟ୍ରୋଭର୍ସିଆଲ ଜିନିଷ, ମୁଁ ଜାଣିନି କ'ଣ ହେଇଛି। ବଟ୍ ଏଟ୍ this moment ଯଦି ପ୍ରାଇମ୍ ମିନିଷ୍ଟର ଯାଇ ଏଇସବୁ କାମ କରୁଛନ୍ତି, the best thing he would have done ସିଏ କରୁଛନ୍ତି। ଯେଉଁ ସୋଲଜର ଗୁଡ଼ାକ ସେଠି ଅଛନ୍ତି, ଆପଣ ଜାଣିନଥିବେ, ସେଇ ଜାଗାରେ ଲୋକମାନେ ବହୁତ ଦୂର ଦୂର ପର୍ଯ୍ୟନ୍ତ କିଛି ଜିନିଷ ଦେଖିବାକୁ ମିଳେନି। ଲୋକମାନେ ଖାଲି ନିଜର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି ତାଙ୍କୁ ଦେଖନ୍ତି। ଗୋଟେ ପଟେ enemy, adverse condition, adverse climate, adverse situation, ଏଇସବୁ ଜିନିଷର ଲୋକ ସାଇକୋଲୋଜିକାଲି ସର୍ଭାଇଭ କରିବାଟା ବହୁତ ଡିଫିକଲ୍ଟ ସେଇ ଜାଗାରେ। ସେଇଠି ଯାଇ ପ୍ରାଇମ୍ ମିନିଷ୍ଟର ଯେଉଁ ବାର୍ତ୍ତାଟା ଦେଇଛନ୍ତି ସେଇଟା ଗୋଟେ ବହୁତ ପ୍ରଶଂସନୀୟ ଆଉ ସରାହନୀୟ। ସେକେଣ୍ଡ ଜିନିଷ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ କହିବି, ଯେଉଁ ଆପଣ କହୁଥିଲେ, ଏଇଥିରେ ଦୁଇଟା ମେସେଜ ଯାଉଛି। Message is going to the soldier that ମୁଁ ତମମାନଙ୍କ ସାଥିରେ ଅଛି, ମୁଁ ଏକୁଟିଆ ନାହିଁ, ପୁରା ଦେଶ ଆପଣଙ୍କ ସାଥିରେ ଅଛି, don't worry, we are with you. Second, ଏଇଟା ଗୋଟେ ମେସେଜ ଯାଉଛି ଦେଶକୁ, ନେସନକୁ ଇଣ୍ଡିକେଟ୍ କରୁଛି, ଦେଖନ୍ତୁ ଆମ ଭାଇମାନେ ଆମ ଆଗରେ, for us they are sacrificing or they are standing for us ଆଗରେ। It is not a war between me or anybody, it is a difficult situation between two countries. Third, also it is giving a message to China. China କୁ better, China ଗୋଟେ ମେସେଜ ପାଉଛି, ଏଇଟା ଗୋଟେ ମଜାକ ଚାଲିନି। ପ୍ରାଇମ୍ ମିନିଷ୍ଟର ସେଠି ଯିବା ମାନେ that means it means business. ଆଉ ମୋ ହିସାବରେ ଚାଇନା ଏଇନା ଆମେ ତାର ଜିନିଷ ଉପରେ ନୁହଁ, ତାର ସମ୍ମାନ, ଆମେ ସମ୍ମାନ ଚାହୁଁଛୁ, not that ତାର ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଦେଖୁଛୁ, ସେୟା ଗୋଟେ ବି ମେସେଜ ଯାଉଛି।
ନିହାତି ଭାବରେ। କର୍ଣ୍ଣେଲ ଏସ୍ କେ ମିଶ୍ର, ଆଉ ଗୋଟେ ବଡ଼ କଥା ଆପଣ ଦେଖିବେ ଯେଉଁ ସନ୍ଦେଶ ରହିଛି, ଆପଣ କହିଲେ କି ଏକା ନାହାନ୍ତି, ଯେଉଁ ସେନା ସୈନିକମାନେ ଅଛନ୍ତି ସେମାନେ ଏକା ନାହାନ୍ତି, ସାରା ଦେଶ ତାଙ୍କ ସହିତ ଅଛି। ଆଉ ବର୍ତ୍ତମାନ ପିଏମ୍ ମଧ୍ୟ ଅଛନ୍ତି, ତାଙ୍କର ଜୋସ୍ ହାଇ ରହିବ, ସେଥିପାଇଁ ମନୋବଳ ବଢ଼ାଇବା ପାଇଁ ପିଏମ୍ ପହଞ୍ଚିଛନ୍ତି। କିନ୍ତୁ ଦୁଇଟି କଥା କହିଛନ୍ତି, ଯେଉଁ ଦେଶରେ କୃଷ୍ଣଙ୍କୁ ଆମେ ପୂଜା କରୁ, ଯେଉଁ ଦେଶ ଭଲ ପାଇବା ଉପରେ ବିଶ୍ୱାସ କରେ, ସେ ଦେଶ ମଧ୍ୟ ଚକ୍ରଧାରୀ କୃଷ୍ଣଙ୍କୁ ମଧ୍ୟ ବିଶ୍ୱାସ କରେ, ଅର୍ଥାତ୍ ଦରକାର ପଡ଼ିଲେ ସେ ଯୁଦ୍ଧ ମଧ୍ୟ କରିପାରିବାର ସାମର୍ଥ୍ୟ ରଖୁଛି। ଇଏ ଗୋଟେ ବଡ଼ ସନ୍ଦେଶ ଚୀନ ପାଇଁ, ସେନାବାହିନୀ ପାଇଁ ମଧ୍ୟ କି ଆମ ଭିତରେ ସେଇ ସାମର୍ଥ୍ୟ ରହିଛି ଆଉ ସେମାନେ ଏକା ନାହାନ୍ତି। ୟାକୁ କିଭଳି ଦେଖନ୍ତି, ୟାକୁ କିଭଳି ଆନାଲିସିସ୍ କରିବେ ଆପଣ?
ଦେଖନ୍ତୁ, ମୋରାଲ ଯେଉଁ କହିଲେ, ମୋରାଲ ଆଉ ଜୋସ୍ ଆର୍ମି ଲୋକଙ୍କର ଆଗଠୁ ଭଲ ଭାବରେ ଅଛି, ବହୁତ ହାଇ ମୋରାଲ ଅଛି, ହାଇ ଜୋସ୍ ଅଛି। ମୁଁ ଗୋଟେ ଅନଅଫିସିଆଲ ରିପୋର୍ଟରୁ ବାହାରିଛି, even 100 Chinese people PLA ଆର୍ମିର ଡେଥ୍ ହେଇଛି, not only 53, 100 ହେଇଛି, ଅନକନଫର୍ମ ରିପୋର୍ଟରୁ ଆସୁଛି ଏଇନେ। ସେକେଣ୍ଡ, ଆମ ମୋରାଲ ବହୁତ ଅଛି, କିନ୍ତୁ ଯଦି ପ୍ରାଇମ୍ ମିନିଷ୍ଟର ଏଇ ଟାଇମ୍ରେ ଯାଇକି ଲୋକ ମାନେ ସୋଲଜରଙ୍କୁ ସାଥିରେ ମିଶିକି ତାଙ୍କୁ ସମ୍ବୋଧନ କରିବା, ମୋରାଲ ନେଇ ସେମାନେ ତ ଯେତେବେଳେ ଜାଣିବେ କି ଦେଶ ପଲିଟିକାଲ will ଅଛି, ଦେଶ ତାଙ୍କ ସାଥିରେ ଅଛି, ସେମାନେ ଆଖି ବନ୍ଦ କରି ମାଡ଼ି ଚାଲିବେ, ତାଙ୍କର ମୋରାଲ ଡବଲ ଟ୍ରିପଲ ହେଇଯିବ। ସେକେଣ୍ଡ ଜିନିଷ ଏଇଟା ହେଲା, this ଗୋଷ୍ଟ ଯେଉଁ ଆପଣ କହୁଥିଲେ ଚାଇନା is a ଚାଇନାକୁ ମାନେ ବିଶ୍ୱାସଘାତ ବୋଲି, it is a China is a Danger for the world, not only for India, it is a danger for the world. ଆପଣ ଦେଖନ୍ତୁ, ଏକ୍ସେପ୍ଟ ଚାଇନା ଆଉ ପାକିସ୍ତାନ, ସବୁ ଦେଶ ସମସ୍ତେ କିଛି ପ୍ରକାର କୌଣସି ପ୍ରକାର ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଇଣ୍ଡିଆର ଷ୍ଟାଣ୍ଡକୁ ସପୋର୍ଟ କରିଛନ୍ତି, ଇଣ୍ଡିଆର ଯାହା ଷ୍ଟାଣ୍ଡ ନେଇଛି ସପୋର୍ଟ କରିଛନ୍ତି। ପାଷ୍ଟରେ କେବେ ବି ହିଷ୍ଟ୍ରିରେ ନାହିଁ। India is always a peace living country, peace loving country. କେତେବେଳେ ତାର କୌଣସି, it was part of NAM, Non Alignment Movement, କେତେବେଳେ କୌଣସି ଗ୍ରୁପରେ ସେ ଗ୍ରୁପିଜମ୍ ନଥିଲା କି ନାହିଁ ବି ଆଜି ପର୍ଯ୍ୟନ୍ତ। କିନ୍ତୁ ତା ସତ୍ତ୍ୱେ ବି ପାକିସ୍ତାନକୁ ୟୁଜ୍ କରି, ନେପାଳକୁ ଇନିସିଏଟ୍ କରି, ବର୍ମାଜକୁ ୟୁଜ୍ କରି ଏସବୁ ଚାଇନା ତାର ଅଗ୍ରଗତି ଚାଲିଛି, ତାର ଦାଦାଗିରି ଚାଲିଛି। At least India has guts ଯିଏକି ତାକୁ କହିଛି, ତାକୁ ନିଜ ଜାଗା ଦେଖେଇ ପାରିଛି। ଆଉ ଏହାଦ୍ୱାରା ମୁଁ ଭାବୁଛି
ନାଇଁ, ଯୋଉ
ଯୋଉ ଆପଣ ଯୋଉ କୃଷ୍ଣଙ୍କର ଚକ୍ର କହିଲେ, ଏଇଟା ବହୁତ ଦରକାର। ଆଜିକାଲି ସିଚୁଏସନ୍ ଏମିତି, ଆପଣ ବାର୍ତ୍ତା ଟକ୍, ନର୍ମାଲ ଟକ୍ରେ କିଛି ବଡ଼ ଫଳପ୍ରଦ ହେଇପାରିବନି। Fear of war can prevent war. ତାମାନେ ଯୁଦ୍ଧର ଡରଟା ଯୁଦ୍ଧକୁ ବନ୍ଦ କରିପାରିବ।
ନାଇଁ, ଯୋଉ ପ୍ରେସର ଟାକ୍ଟିକ୍ସର ଆପଣ ଦେଖିବେ ବର୍ତ୍ତମାନ ହ୍ୟାଣ୍ଡେଲ କରୁଛି, ବର୍ତ୍ତମାନ ସମୟରେ ଭାରତକୁ ଦିଆଯାଉଛି ଚାଇନା ତରଫରୁ, ଓଲଟି ଲାଗୁଛି ଭାରତ ବର୍ତ୍ତମାନ ପ୍ରେସର କ୍ରିଏଟ୍ କରୁଛି। ପାକିସ୍ତାନ କଥା କୁହନ୍ତୁ, ନେପାଳ କଥା କୁହନ୍ତୁ, ସମସ୍ତଙ୍କୁ ନେଇ ବର୍ତ୍ତମାନ ଚୀନ ଘେରିବାକୁ ଚେଷ୍ଟା କରୁଛି। କିନ୍ତୁ ଭାରତର ଯେଉଁ ବଜାର ଥିଲା ଚୀନର, ସେ ବଜାର ତ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ନିଜେ ଭାରତବାସୀ ସ୍ୱତଃପ୍ରବୃତ୍ତ ଭାବେ ବର୍ତ୍ତମାନ ଚୀନର ସାମଗ୍ରୀକୁ ବର୍ଜନ କରିବାକୁ ପ୍ରସ୍ତୁତ ହେଉଛନ୍ତି ମାନସିକ ଭାବେ, ଆଉ ବର୍ଜନ ମଧ୍ୟ କଲେଣି। ଇଏ ଗୋଟେ ପ୍ରକାର ପ୍ରେସର କ୍ରିଏଟ୍ କରୁଛି କି ଚୀନ ଉପରେ ସେ ନିଜେ ମଧ୍ୟ ଆପଣ ଦେଖିବେ କିଭଳି ଭାବେ ଚେଷ୍ଟା କରୁଛି ପରାସ୍ତ କରିବ ଆଉ ମନୋବଳ ହ୍ରାସ କରିବ। ଏହି ସମୟରେ ପିଏମ୍ ପହଞ୍ଚୁଛନ୍ତି ଆଉ ଯେତେବେଳେ ଏହି ସନ୍ଦେଶ ଦେଉଛନ୍ତି, ଆଉ ମଧ୍ୟ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ପିଏମ୍, ଆପଣ ଶୁଣିଥିବେ କି ଯେଉଁମାନେ ଅଛନ୍ତି ସେନାରେ ସେମାନେ ଏକା ନାହାନ୍ତି, ଅସ୍ତ୍ରଶସ୍ତ୍ର ଆମେ ସବୁ କ୍ଷେତ୍ରରେ ସଜ୍ଜିତ ହୋଇଛେ, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଭାରତର ସବୁବେଳେ ଶାନ୍ତି ମିତ୍ରତା ବଜାୟ ରଖିବା, କାରଣ ମାନବିକତା ପାଇଁ ଏହା ଜରୁରୀ। କିନ୍ତୁ ଯଦି ଏହାକୁ କମଜୋର ବୋଲି ଭାବୁଛି ବା ଆମର ଇଏ କମଜୋର ପଏଣ୍ଟ ବୋଲି ଭାବୁଛି, ତାହେଲେ ଭାରତ ତାକୁ ଛାଡ଼ିବନି। ଇଏ ସନ୍ଦେଶ ମଧ୍ୟ ଦେଇଛନ୍ତି।
ଆପଣ ଠିକ୍ କହୁଛନ୍ତି। ଦେଖନ୍ତୁ, ଯେଉଁ 59 ଏଫ୍ସ ବନ୍ଦ କରାଗଲା, ତାପରେ ଚୀନ ନିଜେ ଇନିସିଏଟ୍ ନେଲା third round of corps commander conference କରିବା ପାଇଁ। ତାପରେ ହେଇଥିଲା, ତଥାପି କିଛି ଫଳପ୍ରଦ ହେଲାନି। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଇଣ୍ଡିଆନ୍ ମାନେ ସମସ୍ତେ ଇଣ୍ଡିଆନ୍ ଗୋଟେ ମେସେଜ ଦେଇଛନ୍ତି, ଆମେ ଚୀନର ସାମାନ ପାଇଁ ଆମେ ଏଠି ବସିନୁ, ଚୀନର ସମ୍ମାନ ଆମକୁ ଦରକାର, ନଟ୍ ସାମାନ, ସମ୍ମାନ। ସେଇଟା ଗୋଟେ ଠିକ୍ ଭାବରେ ଚୀନକୁ ସବକ ଦିଆହେଇଛି। ସେକେଣ୍ଡ ଜିନିଷ, ଚୀନ ଯେଉଁ ଭାବୁଥିଲା କି ମୁଁ ମାନେ ବହୁତ ପାୱାରଫୁଲ୍, ମୋତେ କେହି ଅବଜେକ୍ଟ କରିପାରିବେନି, ମୋର ଏକ ନୀତିକିଆ ଚାଲିବ, ଆଉ ଯାହା କହୁଥିଲା, ଏଇଟା ବୋଧହୁଏ ଚୀନର ଭୁଲ ଧାରଣା ଥିଲା। ଏଇନେ ପ୍ରୋବାବଲି ହେଇଥାଇପାରେ ଚୀନ ତାର ଭୁଲଟା ବୁଝୁଛି, କିନ୍ତୁ ତାର ଇଣ୍ଟରନାଲ ଡିସ୍ପ୍ୟୁଟ୍ କିମ୍ବା ଇଣ୍ଟରନାଲ ପ୍ରେସର ଯୋଗୁଁ ସେ କିଛି ଡ୍ରାଷ୍ଟିକ୍ ଷ୍ଟେପ୍ ନେଇପାରୁନି। ଏଇଟା ବହୁତ ବଡ଼ ମେସେଜ ଯାଇଛି। ଆମ ନିଜ ପ୍ରାଇମ୍ ମିନିଷ୍ଟର ନିଜେ ସେ ଫ୍ରଣ୍ଟ ଲାଇନ୍କୁ ଯାଇ ସୋଲଜରଙ୍କ ସହିତ ମିଶିବା ଦ୍ୱାରା ସୋଲଜରଙ୍କର ମନୋବଳ ବଢ଼ିଛି। Not only ମନୋବଳ ବଢ଼ିଛି, ଦେଶ ପାଇଁ ଗୋଟେ ମେସେଜ କି we all are with the fighting soldiers and ଆମେମାନେ ସମସ୍ତଙ୍କ ସାଥିରେ ଅଛି ଦେଶରେ। ଏବଂ ଚୀନକୁ ବି ଗୋଟେ ମେସେଜ ଦେଇଛି କି ଆପଣ ସିରିୟସ୍ ହେଇଯାଆନ୍ତୁ, don't think that you are any more 1962 India. ଆମେମାନେ ତୟାର ଅଛୁ, ଯଦି ଆପଣ ଯେମିତି କରିବେ, ଟିଟ୍ ଫର୍ ଟେଟ୍ ଆମେ ତାକୁ ରିପ୍ଲାଏ ଦେବା ପାଇଁ ସାମର୍ଥ୍ୟ ଅଛୁ।
କର୍ଣ୍ଣେଲ ଏସ୍ କେ ମିଶ୍ର, ଗୋଟେ ଛୋଟ ପଏଣ୍ଟ ନେଲା ପରେ ବ୍ରେକ୍ ନେବି, କାରଣ ଆପଣ ନିଜେ ମଧ୍ୟ ସେ ବିଭାଗରେ କାମ କରିଛନ୍ତି। ସେନାର ମନୋବଳ ବଢ଼ାଇବା କେତେ ଜରୁରୀ? କାରଣ ହିଷ୍ଟ୍ରି କହୁଛି ଅବଶ୍ୟ ସଂଖ୍ୟାରେ ଆପଣ କମ୍ ହେଇପାରନ୍ତି, କିନ୍ତୁ ଯଦି ଆପଣ ମାନେ ମନୋବଳ ଆପଣଙ୍କ ଦୃଢ଼ ରହୁଛି, ହାଇ ଜୋସ୍ ରହୁଛି, ତାହେଲେ ଆପଣ କିଛି ବି କରିପାରିବେ, ଯୁଦ୍ଧରେ କିଛି ବି ଘଟିପାରେ। ଇଏ କେତେ ଜରୁରୀ ବର୍ତ୍ତମାନ ସମୟରେ ମନୋବଳ ବଢ଼ିବା?
ଦେଖନ୍ତୁ, ମୋରାଲ ଗୋଟେ ଜିନିଷ। ମୋରାଲ ମାନେ ଜଣେ ମାନେ ନ ଖାଇକି ବି ରହିପାରିବ, ନ ଖାଇ ନ ଗାଧେଇ ରହିପାରିବ, କିନ୍ତୁ ତା ଯଦି ମୋରାଲଟା କମିଗଲା, ତାହେଲେ ସେ ରହିବାଟା ଡିଫିକଲ୍ଟ। ଆମର ମୋରାଲ ବହୁତ ହାଇ ଅଛି, କିନ୍ତୁ କ'ଣ ହୁଏ, ଯେତେବେଳେ ସୋଲଜର ସେଠି ଗ୍ରାଉଣ୍ଡ ରିଆଲିଟି ହେଲା, ସୋଲଜର ଗୁଡ଼ାକ ବହୁତ ଦୂର ଦୂରର ପୋଷ୍ଟରେ ଥାଆନ୍ତି। ସେଠି ମାନେ କ୍ଲାଇମେଟ୍ ଡିଫିକଲ୍ଟି ଥାଏ, ଟେରେନ୍ ଡିଫିକଲ୍ଟି ଥାଏ, ସର୍ଭାଇଭାଲ ଡିଫିକଲ୍ଟି ଥାଏ, ବହୁତ ଗୁଡ଼ାଏ ଡିଫିକଲ୍ଟି ଥାଏ। ତାଙ୍କୁ ଟିକେ ସେଇ ସବୁ ସିଚୁଏସନ୍ ଲମ୍ବା ଟାଇମ୍ ରହିଲେ ତାଙ୍କୁ ଟିକେ ନିରାଶବାଦ ଆସିପାରେ। ତ କ'ଣ ହୁଏ, ଜେନେରାଲି କମାଣ୍ଡିଂ ଅଫିସର କିମ୍ବା ବ୍ରିଗେଡ୍ କମାଣ୍ଡର କିମ୍ବା କୋର୍ କମାଣ୍ଡର, ଏମାନେ ମଝି ମଝିରେ ସେଇ ଗସ୍ତ ଯାଇକି ଲୋକଙ୍କୁ ଭେଟନ୍ତି।
ଏମିତିକି ନରୱାଣୀ ମଧ୍ୟ ଯାଇଛନ୍ତି, ନରୱାଣୀ ମଧ୍ୟ ଯାଇକି ଦିଥର
ସେଇ ସୋଲଜର ଗୁଡ଼ାକୁ ଭେଟିବା ଦ୍ୱାରା ଆପଣ ଭାବି ପାରିବେନି, ତାଙ୍କ ଦି ଗୁଣ ତିନି ଗୁଣ ତାଙ୍କ ଭିତରେ ମାନେ ଜୋଶ ପଳେଇ ଆସେ। ଆଉ ଏଇ ଟାଇମ୍ରେ not only core commander କି ଆର୍ମି କମାଣ୍ଡର କି brigade commander, chief executive of the nation is gone. ତାମାନେ ଭାବନ୍ତୁ, ସେମାନେ କ'ଣ ମାନେ ସେଇଠି ଏଫେକ୍ଟ ପଡ଼ିଥିବ। ଲୋକମାନେ ଏଇନେ କିଛି ନଥିଲେ ବି ତାଙ୍କୁ ଯେଉଁ ମୋରାଲଟା ବୁଷ୍ଟ ହେଇଛି, ସେଇଟା ମୁଁ ଦେଖିବା ହିସାବରେ ବହୁତ ବଡ଼ ଜିନିଷଟା।
ଆଜ୍ଞା, ଆପଣ ଦେଖିବେ କି ଆ ପୂର୍ବରୁ ମନ୍ କି ବାତ୍ରେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ କଥା କହିଥିଲେ ବା ତାଙ୍କ ଉତ୍ତର ରଖିଥିଲେ। ଯେଉଁଭଳି ଭାବେ ସ୍ଥିତି ଉପୁଜିଥିଲା ଗଲୱାନ ଘାଟିରେ, ସେ କହିଥିଲେ କି ଭାରତ ଜବାବ ଦେଇଛି, କଡ଼ା ଜବାବ ଦେଇଛି। ସେ 15 ତାରିଖ କଥା ମନେ ପକାନ୍ତୁ, ଯେଉଁଭଳି ଭାବେ ଘମାସାନ ଯୁଦ୍ଧ ହୋଇଥିଲା, ଭାରତର 20 ଜଣ ଯବାନ ଶହୀଦ ହେଇଥିଲେ, କିନ୍ତୁ ଭାରତ ପୁରାପୁରି ତୀକ୍ଷ୍ଣ ଜବାବ ଦେଇଥିଲା। ସାରା ଦେଶରେ ସେ ଚର୍ଚ୍ଚା ହେଇଥିଲା ଆଉ ସାରା ଦେଶବାସୀ ମଧ୍ୟ ଉତ୍ତେଜିତ ହୋଇପଡ଼ିଲେ ଚୀନର ସାମଗ୍ରୀ ବର୍ଜନ କରିବା ପାଇଁ ଆଉ ଗୋଟେ ପ୍ରକାର ବଜାର ସୃଷ୍ଟି କରିବା ପାଇଁ, ଯେଉଁଠି ଚୀନର ସାମଗ୍ରୀ ଆଦୌ ରହିବନି। ତାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ କି ଚୀନ ସିଧାସଳଖ ଭାରତ ଉପରେ ଦୋଷ ଲଦିଥିଲା, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଆଲୋଚନା ପାଇଁ ଆଗେଇ ଆସିଲା, କିନ୍ତୁ ବିଶ୍ୱାସଘାତକତା କରିଚାଲିଥିଲା। କିନ୍ତୁ ବିଭିନ୍ନ ସ୍ଥାନରେ ବଙ୍କର ଦେଖାଯାଇଥିଲା ଆଉ ଚୀନର ସୈନିକମାନେ ପଇଁତରା ମାରୁଥିଲେ ଆଉ ବିସ୍ତାରବାଦ ନୀତି ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ଆଉ ପୁରାପୁରି ଜୋଶ ହାଇ କରିବା, ତାକୁ ନେଇ ଆନାଲିସିସ୍ ଆମେ କରୁଛୁ, କ'ଣ ପ୍ରଭାବ ତାର ରହିପାରେ। ଆମ ସହିତ ଅଛନ୍ତି କର୍ଣ୍ଣେଲ ଏସ୍ କେ ମିଶ୍ର ମଧ୍ୟ ଅଛନ୍ତି, ଲଗାତାର ଆକୁ ନେଇ ଆନାଲିସିସ୍ କରୁଛନ୍ତି। ଆମେ ତାଙ୍କ ପାଖକୁ ସିଧାସଳଖ ଯିବା। କର୍ଣ୍ଣେଲ ଏସ୍ କେ ମିଶ୍ର, ବ୍ରେକ୍ ପୂର୍ବରୁ ପଚାରୁଥିଲି, ପ୍ରକୃତରେ ଚୀନର ଆଭିମୁଖ୍ୟକୁ କିଭଳି ଦେଖୁଛନ୍ତି? ପ୍ରକୃତରେ ଗୋଟେ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କରୁଛି କି ସିଚୁଏସନକୁ, ନା ଡରି ନିଜେ ଡରୁଛି ଆଉ ଡର ଆତଙ୍କର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛି? କ'ଣ ଦେଖନ୍ତି ଚୀନର ଆଭିମୁଖ୍ୟକୁ?
ଦେଖନ୍ତୁ, ଏଇ ପଏଣ୍ଟରେ କହିବାଟା ଏଇଟା କ'ଣ କହିବାଟା କିଛି ଜଣାପଡ଼ୁନି ଚୀନର କ'ଣ, କାରଣ ଯେଉଁ କୋଭିଡ଼ଟା ଯେଉଁ ମହାମାରୀ ହେଇଛି, ତାକୁ ପୁରା ପୃଥିବୀ ସମସ୍ତେ ତା ଉପରେ ନଜର ରଖିଛନ୍ତି ଚୀନ ଉପରେ। ପ୍ରୋବାବଲି ହେଇପାରେ ଡାଇଭର୍ଟ ଟେକ୍ନିକ୍ ବି ସେ ଅବଲମ୍ବନ କରୁଛି, ସେ ସେଇ ଜିନିଷରୁ ଡାଇଭର୍ଟ କରିବା ପାଇଁ ଏସବୁ କରୁଛି। କିନ୍ତୁ ଯଦି ଯେଉଁ ଫୋର୍ସ ଡେଭଲପମେଣ୍ଟ ଯେଉଁ ହିସାବରେ ଚାଲିଛି, ସେଇଟା ଦେଖିଲେ ଲାଗୁଛି କି ଚୀନର ଗୋଟେ ତାର ଅଲଗା ଏମ୍ ଅଛି। ଆପଣ ଯଦି ଦେଖିବେ, 40% ପ୍ରେଜେଣ୍ଟ ଚାଇନାର ଯେଉଁ ଦେଶଟା ଅଛି, 40% ତା ଲ୍ୟାଣ୍ଡଟା ହେଲା ଗ୍ରାବ୍ କରିକି ଅଛି। ଚାହେ ତାଇୱାନ ହଉ, ଚାହେ ହଂକଂ ହଉ, ଚାହେ ଯେଉଁ ଦେଶକୁ ଦେଖନ୍ତୁ, ତାର 14ଟାରୁ 16ଟା କଣ୍ଟ୍ରି ସାଥିରେ ବଡ଼ ଡିସ୍ପ୍ୟୁଟ୍ ଚାଲିଛି। ଆଜି ଗୋଟେ ସକାଳୁ ଆସିଛି, ରୁଷିଆର ଗୋଟେ ଜାଗାରେ ଇଭେନ୍ ଚାଇନା କ୍ଲେମ୍ କରିବା ଆରମ୍ଭ କଲାଣି। ଚାଇନାର ସେକେଣ୍ଡ ଜିନିଷ ହେଲା ତାର ବହୁତ ଅଭିଳାଷ, ସେ ଗୋଟେ ମାନେ ତାର ବହୁତ ଏମ୍ବିସନ୍ ଅଛି, ଯାହା ଦେଖାଯାଉଛି ବହୁତ ବଡ଼ ଏମ୍ବିସନ୍ ଅଛି।
ବଟ୍ ଆମ୍ବିସନ୍ ଯଦି ଅଛି କର୍ଣ୍ଣେଲ ଏସ୍ କେ ମିଶ୍ର, ଟାଇମ୍ ବାଇଙ୍ଗର ସେ ନୀତି କାହିଁ ସେ ଆପଣାଉଛି? ଆପଣ ଦେଖିବେ କି ଟାଇମ୍ ବାଇଙ୍ଗ ପ୍ରକୃତରେ ଯୁଦ୍ଧ ପାଇଁ ପ୍ରସ୍ତୁତି ନା ଯୁଦ୍ଧ ପାଇଁ ପ୍ରସ୍ତୁତି କରିବାର ଗୋଟେ ଛଳନା କ'ଣ ରହୁଛି? ବାରମ୍ବାର ଆଲୋଚନା କରିବା, ବୈଠକ କରିବା, ଏ ଟାଇମ୍ ବାଇଙ୍ଗ ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ଟାଇମ୍ ବାଇଙ୍ଗ ନୁହଁ, ସିଏ ଆକ୍ଚୁଆଲି କ'ଣ ହେଇଛି, ଯେତେବେଳେ ଆମ ଏଗ୍ରିମେଣ୍ଟ ହେଲା କି ଆମେମାନେ ଯେଉଁଟା ଷ୍ଟେଟସ୍କୋ ମେଣ୍ଟେନ୍ କରିବା, ଏପ୍ରିଲ ଆଗରୁ ଯେଉଁ ଜାଗାରେ ତୁମ ସୈନିକ ଥିଲେ ତୁମେ ପଳେଇବ, ଆମେ ଆମ ପାଖକୁ ପଳେଇବା। ତାପରେ ସେ ଇନଷ୍ଟେଟ୍ ଅଫ୍ ସେଇଟା ମାନିବା, ଏଗ୍ରି, ଭର୍ଚୁଆଲି ଏଗ୍ରି ହେଲେ, କିନ୍ତୁ ତାକୁ ଗ୍ରାଉଣ୍ଡରେ ନ ମାରିକି ଓଲଟା ଫୋର୍ସ ଗୁଡ଼ାକ ମୋବିଲାଇଜ୍ କଲେ। ସେଇ ଦିନଠୁ ଆମକୁ ଲାଗିଲା କି ତାର ମନସା ଗୋଟେ ଠିକ୍ ନାହିଁ। ତାପରେ ଆମେ ବି ପଦକ୍ଷେପ ନେବା ଆରମ୍ଭ କଲା। ମୋ କିନ୍ତୁ ଦେଖିବା ହିସାବରେ ସେପ୍ଟେମ୍ବର ମାସରୁ ସେଇ ଏରିଆରେ ବରଫ, ବହୁତ ବରଫ ଜମିଯାଏ। ସେପ୍ଟେମ୍ବର ପର୍ଯ୍ୟନ୍ତ ଯଦି କିଛି ହେଲା ହେଲା, ନହେଲେ ସେଠି ଯୁଦ୍ଧ ହେବାର ଚାନ୍ସେସ୍ କମ୍। କିନ୍ତୁ ଏହା ଗୋଟେ କ୍ଲିଅର କଟ୍ ମେସେଜ, ଚାଇନା ବହୁତ ଶୀଘ୍ର, ଯଦି ଆଜି ଯୁଦ୍ଧ ନହେଲା, ବହୁତ ଶୀଘ୍ର ଚାଇନା ପୁଣି ମାଡ଼େଇବ ଆଉ ଆମକୁ ଏହା ପାଇଁ ରେଡ଼ି ହେବାକୁ, this a wake up call. ଆମେ ପ୍ରକୃତରେ ପୁରା ଆମେ ଆଗରୁ ଟିକେ ଏହାକୁ ଲିବରାଲି ନେଉଥିଲା, ଆଭଏଡ଼ କରୁଥିଲା, ଓଭରସି କରୁଥିଲା, କିନ୍ତୁ ଆମକୁ ଏଇନା ଯଦି ଟାଇମ୍ ଆମକୁ ମିଳୁଛି, ଏଇଟା ଆମ ଚାଇନା ପାଇଁ ସୁବିଧା ନୁହଁ, ଆମ ପାଇଁ ସୁବିଧା।
ତେଣୁ ଯଦି ୱେକଅପ୍ କଲ୍ ଆପଣ କହୁଛନ୍ତି, ପିଏମ୍ ଯାଇକି ଲେରେ ପହଞ୍ଚିବା ଗୋଟେ ୱେକଅପ୍ କଲ୍ କି ହେଇପାରେ?
ନାଇଁ, ଯେଉଁ ୱେକଅପ୍ କଲ୍ ହେଲା, ଯେଉଁ 15 ତାରିଖ ଯେଉଁ ଅଘଟଣାଟା ଘଟିଲା, ସେଇଟା ୱେକଅପ୍ କଲ୍। ତା ୱେକଅପ୍ କଲ୍ରେ ଆମେମାନେ ଏଇଟା ତିଆରି ଚାଲିଛି। ମୁଁ କହିବି ଇନଫ୍ରାଷ୍ଟ୍ରକ୍ଚର ବାଏ, ସୋଲଜର ବାଏ କିମ୍ବା ଲଢ଼େଇ ମୋରାଲ ବାଏ ଆମେ ଭଲ ପୋଜିସନ୍ ଅଛୁ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ବାଏ, ଇକ୍ୱିପମେଣ୍ଟ ବାଏ ଚାଇନା ଆମଠୁ ବେଟର ଏଜ୍ରେ ଅଛି। ତ ଏଇ ଯେଉଁ ସମୟଟା ମିଳୁଛି, ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ନହେଲା, ତାପରେ ଆମ ଏଇ ସମୟକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯଦି କିଛି ଆଗେ ଏଗ୍ରେସିଭନେସ୍ ନହେଲା, ମୁଁ ଦେଖୁଛି ବର୍ଷେ 2 ବର୍ଷ ଭିତରେ କିଛି ନା କିଛି ବଡ଼ ଧରଣର କିଛି ଗୋଟେ ହେବାକୁ ଯାଉଅଛି। ସୋ what is that? ଆମ ପାଇଁ ଏଇଟା ଗୋଟେ ୱେକଅପ୍ କଲ୍। ଏଇ 3-4 ମାସ ଯେଉଁ ଆମକୁ ସମୟ ମିଳିବ, ୟା ଦ୍ୱାରା ଆମେ ପୁରା ପ୍ରିପେୟାରନେସ୍ କରିବା। ଏଇଟା ଗୋଟେ ଭଲ ଜିନିଷ। ମୁଁ ଶୁଣୁଥିଲି ପ୍ରାଇମ୍ ମିନିଷ୍ଟର 3 ଟାଇମ୍ସ ବଜେଟ୍ ବଢ଼େଇ ଦେଇଛନ୍ତି ସେଠି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ। ବହୁତ ଗୁଡ଼ାଏ ଇକ୍ୱିପମେଣ୍ଟ ଯେଉଁଟା ଆମକୁ କିଣିବା ଥିଲା, ଯୁଦ୍ଧ ସାମଗ୍ରୀ, ସେଇଟା ଟିକେ ସ୍ପିଡ୍ ଅପ୍ କରାଯାଇଛି। ଇଭେନ୍ ପଲିଟିକାଲି, ଡିପ୍ଲୋମାଟିକାଲି ଆମର ଷ୍ଟ୍ରାଟେଜିକ୍ ସମସ୍ତେ ପାର୍ଟନରସିପ୍ କରିକି ଲୋକଙ୍କ ସାଥିରେ, ଅଲଗା ଦେଶ ସାଥିରେ ଭଲ ଭାବରେ ସନ୍ଧି କରାଯାଉଛି। ଏଇସବୁ ଗୋଟେ ଆମ ପାଇଁ ଟାଇମ୍ ଟିକେ ଦରକାର। ଇକ୍ୱାଲ୍ ଚାଇନାକୁ ସୋଲଜର ଫାଇଟ୍ କଲେ ଚାଇନା ନୋ ୱେର୍, ତାର ଏକ୍ସପିରିଏନ୍ସ ନାହିଁ ବେଶୀ କିଛି ଆମକୁ କମ୍ପେୟାର କଲେ। କିନ୍ତୁ ଫିର୍ ବି ଆମକୁ ଆମେ ଯେହେତୁ ଆମେ ସବୁବେଳେ ଶାନ୍ତିପ୍ରିୟ ଦେଶ, ଆମେ କେବେବେଳେ ଚାଇନାକୁ ସେଇ ଦୃଷ୍ଟିରେ ଦେଖିନୁ ଯେଉଁଟା ଚାଇନା ଆମକୁ ଭାବୁ ଦେଖୁଛି। ସେଥିପାଇଁ ପ୍ରୋବାବଲି ଆମେ ଟିକେ ପଛେଇ ଅଛୁ। ନାଉ ଏଇନେ ତାର ମନସାଟା ପୁରା ହେଲାଣି। ସୋ ଆମକୁ ସମୟ ମିଳିଲେ କିଛି ଆମେ ତାଠୁ କ'ଣ ତା ବହୁତ ଆଗକୁ ଆମେ ଯାଇପାରିବା। ସୋ let's C, ଏଇଟା ୱେକଅପ୍ କଲି ପ୍ରାଇମ୍ ମିନିଷ୍ଟର। ପୁରା ଦେଶକୁ ପ୍ରାଇମ୍ ମିନିଷ୍ଟରଙ୍କ ଉପରେ ବିଶ୍ୱାସ କରିବା କଥା। The best ମୁଁ ଜାଣିବାରେ କିଏ ବି ପୃଥିବୀରେ କିଏ ଦେଶରେ ଥିବେ, ଯଦି ନିଜ ଦେଶ ପାଇଁ ବେଷ୍ଟ କରିପାରିବେ, Prime Minister will doing the same thing.
But political will କେତେ ଜରୁରୀ ବର୍ତ୍ତମାନ ସମୟରେ? ଆପଣ ଦେଖିବେ କି ଆକୁ ନେଇ ଅନେକ ଆଲୋଚନା ହେଉଛି, ମଧ୍ୟ କ୍ରିଟିସାଇଜ୍ ଚାଲିଛି, ସେଇ ମାହୋଲ ଗୋଟେ ଆଟମୋସ୍ଫିୟର ଗୋଟେ ତିଆରି ହେଲାଣି। ଏହି ସମୟରେ ସେ ସବୁକୁ ନ କରିବା କେତେ ଜରୁରୀ ହେଉଛି ବା ତାକୁ ପରାସ୍ତ କରିବା କେତେ ଜରୁରୀ ହେଉଛି? ସେ ମନୋବଳ ଆମର କାହିଁକି ରହୁନି? ଆମେ ସମସ୍ତେ ଏକ, ଚାଇନା ବିରୋଧରେ ଆମେ ବାହାରିବା, ପାକିସ୍ତାନ, ନେପାଳ ସମସ୍ତେ ଏକାଠି ଯେତେବେଳେ ହେଉଛନ୍ତି, ପୁରା ଦେଶ ଏକାଠି ହେବା କେତେ ଜରୁରୀ?
ଦେଖନ୍ତୁ, ଦ ପଲିଟିକାଲ will କହୁଛନ୍ତି, unlike Pakistan or some many countries, ଆମର ଯେଉଁ ଅଛି, ଆମେ ଆମ ପଲିଟିକାଲ ଯେଉଁ ପାୱାର, ଯିଏ ପଲିଟିକାଲ ପାର୍ଟି କିମ୍ବା ଗଭର୍ଣ୍ଣମେଣ୍ଟ ଯିଏ କରିଛି or President is the supreme commander of all the defence forces. ଆମର ବସ୍ ହେଲା political boss who is in the power. ସିଏ ଆମକୁ ଯଦି ଯାହା ଡିସିଜନ୍ ଦେବେ, ଆମେ ତାକୁ ଫଲୋ କରିବୁ ଡିଫେନ୍ସ ଫୋର୍ସେସ୍ କରେ, ଅନଲାଇକ୍ ଏଟ୍ ଅଦର କଣ୍ଟ୍ରିଜ୍ ଯେମିତି ହୁଏ। ଏଇ କେସ୍ରେ ପ୍ରାଇମ୍ ମିନିଷ୍ଟର ଡିଫେନ୍ସ ଫୋର୍ସେସ୍କୁ ଏଇନେ ଛାଡ଼ ଦେଇଛନ୍ତି, ବର୍ଡ଼ରରେ ଯାହା ବି ଡିସ୍ପ୍ୟୁଟ୍ ହେଉଛି, ତୁମେ ଟାଇମଲି ଆକ୍ସନ୍ ନେଇପାରିବ instead of waiting for order from Delhi. First ଜିନିଷ। ସେକେଣ୍ଡ ଜିନିଷ, ପ୍ରାଇମ୍ ମିନିଷ୍ଟର ଗୋଟେ ମେସେଜ ଦେଇଛନ୍ତି ଯାହାଦ୍ୱାରା କି ସେ ଦେଇଛନ୍ତି କି the whole nation is behind you, ଆପଣମାନେ ଯାହା ବି କରିବେ ଆମେ ତା ସାଥିରେ ଅଛୁ। ପ୍ରାଇମ୍ ପୁରା ଦେଶ ତ ଯାଇପାରିବନି ଲେକୁ। ପ୍ରାଇମ୍ ମିନିଷ୍ଟର ଯିବା ମାନେ ସେ ଗୋଟେ ମେସେଜ ଦେଉଛନ୍ତି କି we are with the ଆପଣମାନଙ୍କ ସାଥିରେ, ମାନେ ସୋଲଜରଙ୍କ ସାଥିରେ ଅଛୁ ଆଉ ଆମେ ପୁରା ଦେଶ ଆମ ସାଥିରେ, ଆମ ସୋଲଜରଙ୍କ ସାଥିରେ ଅଛି। ଥାର୍ଡ଼ ଜିନିଷ ହେଲା, ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଆଜି ଯଦି ଆପଣ ଦେଖିଥିବେ ଜାପାନ ଗୋଟେ ଆଜି ଷ୍ଟେଟମେଣ୍ଟ ଦେଇଛି, "We are with India." European countries, Australia, US, ଏଇସବୁ ଜିନିଷ ଯଦି ଆପଣ ଦେଖିବେ, ଏଇଟା ଗୋଟେ ପ୍ରକାର ଗୋଟେ ଅଲଗା ଯେଉଁ ଡିପ୍ଲୋମେଟିକାଲି କି ବ୍ୟୁରୋକ୍ରାଟିକାଲି ବି ଆମର ଚାଲିଛି, ସଜବାଜ ଚାଲିଛି। ସୋ ମୋ ହିସାବରେ ଠିକ୍ ଜିନିଷଟା ଠିକ୍ ଚାଲିଛି and this is the right time we should
ଏଇ ଟାଇମ୍ରେ ଗୋଟେ ସେନାର ଜୋଶ ବଢ଼େଇବା ଦରକାର, ଆମ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ସେ ରହୁଛି। କିନ୍ତୁ ଗୋଟେ ଲାଷ୍ଟ ମେସେଜ ଆପଣ ଦେବେ, ଯେତେବେଳେ ପିଏମ୍ ଗୋଟେ ବଡ଼ କଥା କହିଛନ୍ତି, ସେ ଦୁଇ ଜଣ ମାଆଙ୍କୁ ବେଶ ସମ୍ମାନ ଦିଅନ୍ତି। ସେ ଜଣେ ହେଉଛନ୍ତି ଭାରତ ମା ଆଉ ଆମ ମା ଯାହାକୁ ଆମେ ସମସ୍ତେ ଭଲ ପାଉ, ଭକ୍ତି କରୁ, ଆଉ ଜଣେ ମା, ଆଉ ସେଇ ମା ମାନଙ୍କ କଥା ଉଠେଇଛନ୍ତି ଯେଉଁମାନଙ୍କ ପୁଅ ବା ସୁପୁତ୍ରମାନେ ଦେଶ ପାଇଁ ପ୍ରାଣବଳି ଦେଉଛନ୍ତି, ସେନାବାହିନୀରେ ଭର୍ତ୍ତି ହେଉଛନ୍ତି। ସେଇ ଦୁଇ ଜଣ ମାଆଙ୍କୁ ସେ ଜୀବନରେ ସବୁବେଳେ ସମ୍ମାନ ଦେଇଛନ୍ତି, ଏ କଥା ମଧ୍ୟ କହିଛନ୍ତି, ଯାହାକି ନିହାତି ଭାବରେ ବହୁତ ବଡ଼ କଥା, ବଡ଼ ମେସେଜ। ତା ଛଡ଼ା ଆପଣ ଯେମିତି କହିଲେ ମିତ୍ରତା, ଆଉ ତା ଛଡ଼ା ଆପଣ ଦେଖିବେ କି ସବୁବେଳେ ଆମେ ଭଲ ପାଇବା ବା ପ୍ରତ୍ୟେକ ଦେଶ ସହିତ ଭଲ ସମ୍ପର୍କ ରଖିବାକୁ ଭଲ ପାଉ, ତାକୁ ନେଇ ମଧ୍ୟ ସନ୍ଦେଶ ଦେଇଛନ୍ତି କି ଯଦି ତାକୁ କିଏ ଶୀଘ୍ର ବା ଭଲ ଭାବେ ଗ୍ରହଣ କରୁନାହିଁ ବା ତାକୁ ଆହ୍ୱାନ ବୋଲି ମନେ କରୁନି, ତାହେଲେ ବର୍ତ୍ତମାନ ସମୟରେ ସେ ମଧ୍ୟ ସଜବାଜ ହେବା ଦରକାର କି ଭାରତ ତାର ସ୍ଥିତି ବଦଳିଛି, 1962ର ସେ ଚିତ୍ର ବଦଳିଛି, ଭାରତ ଆଉ ସେ ଭାରତ ନାହିଁ ବୋଲି ସେ କହିଛନ୍ତି। ଶେଷ ମେସେଜ କ'ଣ ଦେବେ?
ମୁଁ ଶେଷ ମେସେଜ ଇଏ କହିବି, ଏଇଟା ଯେଉଁ ୱାର୍ ଲାଇକ୍ ସିଚୁଏସନ୍ଟା ଡେଭଲପ୍ ହେଉଛି, ଏଇଟା କୌଣସି ବ୍ୟକ୍ତି ବିଶେଷ ନୁହଁ, ନା ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଭର୍ସେସ୍ ଚାଇନା, ନର କୌଣସି ପାର୍ଟି ବିଶେଷ ନା BJP versus China or this thing. It is a ଗୋଟେ national issue, national strategic, national ସିକ୍ୟୁରିଟିର ଏଇଟା। ଏଇ ସମୟରେ ମୁଁ ଆପଣମାନଙ୍କୁ କହୁଛି, let the government in power ଯିଏ ବି ଡିସିଜନ୍ କରୁ, ଆମେ ତାକୁ କ୍ରିଟିସାଇଜ୍ କରିବା ଅପେକ୍ଷା ତା ସାଥିରେ ମିଶିକି ଦେଶ ଭିତରେ ଇଣ୍ଟରନାଲ୍ ଷ୍ଟ୍ରେଙ୍ଗଥ ଆଣିବା କଥା। ଯେମିତି ଅଲଗା ପାର୍ଟି ଗୁଡ଼ାକ କ୍ରିଟିସାଇଜ୍ କରୁଛନ୍ତି, ଆମ ନିଜ ଭିତରେ ଯେତେ ବି ଝଗଡ଼ା ଥାଇଥାଉ, ଯେତେବେଳେ ବାହାର ଘର ଭିତରେ ଭାଇ ଭାଇ ଭିତରେ ଯେତେ ବି ଝଗଡ଼ା ଥାଉ, ବାହାର ଲୋକ ଯଦି ଆଖି ପକାଉଛି, ସମସ୍ତେ ଏକଜୁଟ ହେଇ ତାକୁ ଫେସ୍ କରିବା କଥା। ଆଣ୍ଡ I M sure, ଆମ ଡିଫେନ୍ସ ଫୋର୍ସେସ୍ ଗୋଟେ କ'ଣ ଦୁଇଟା ଫ୍ରଣ୍ଟ, ଯଦି ଆମ ପଲିଟିକାଲ will ଅଛି, ଦେଶର ଏକତା ଆଉ ଲୋକମାନଙ୍କର ଆମ ସାଥ ଅଛି, ତାହେଲେ 100% they will come to the light ଆଉ ଦେଶକୁ ଇଣ୍ଟିଗ୍ରିଟି ରକ୍ଷା କରିବା ପାଇଁ ତାଙ୍କର ସାମର୍ଥ୍ୟ ଅଛି, ମୁଁ 100% ଜାଣିଛି। Let us be united, not ମାତ୍ର let's give a chance.
ରାଷ୍ଟ୍ରବାଦ ମନୋଭାବ ଆମ ସମସ୍ତଙ୍କ ଭିତରେ ଆସୁ। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ଏସ୍ କେ ମିଶ୍ର ଆମ ସହିତ ଥିଲେ, ଆମେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଯୁଦ୍ଧଭୂମିରେ ପହଞ୍ଚିଛନ୍ତି, ଗୋଟେ ଲାଷ୍ଟ ଶାନ୍ତି କଥା ଉଠେଇଛନ୍ତି ପ୍ରଧାନମନ୍ତ୍ରୀ, ମିତ୍ରତା କଥା ଉଠେଇଛନ୍ତି, ଯାହାକି ମାନବିକତା ପାଇଁ ଜରୁରୀ। ତା ଛଡ଼ା ସେ କହିଛନ୍ତି, ଯେଉଁମାନେ ଶାନ୍ତି ରଖନ୍ତି ସେମାନେ ସବୁଠୁ ଶକ୍ତିଶାଳୀ। ଭାରତ ଯଦି ଶାନ୍ତି ରଖିବା ପାଇଁ ଭାବୁଛି ବା ବାହାରୁଛି, ସେଥିପାଇଁ ଭାରତ ସବୁଠୁ ଶକ୍ତିଶାଳୀ। ଚାଇନା ଭୁଲି ନ ଯାଉ, ଭାରତ ଧୀରେ ଧୀରେ ନୂଆ ଭାରତ ଭାବେ ପ୍ରମାଣିତ କରିଛି ନିଜକୁ, ତେଣୁ ଆଦୌ ଚ୍ୟାଲେଞ୍ଜ ଦେଉନି। ଭାରତ ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛି ଚୀନକୁ ପରାସ୍ତ କରିବା ପାଇଁ। ସମୟ ସରିଛି, ଆମର ବିଶେଷ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।